ମୁଜିବ ଏବଂ ଶୋଭନା ସହପାଠୀ। ସମୟ ଚକ୍ରରେ ମୁଜିବ ଜଣେ ଆତଙ୍କବାଦୀ ଖୁନିରେ ପରିଣତ ହୁଏ। ମାନସିକ ଭାରସାମ୍ୟ ହରାଇ ପୋଲିସ ହାତରେ ଧରାପଡ଼ି ଜେଲ୍ ଜୀବନଯାପନ କରେ। ସମୟକ୍ରମେ ଶୋଭନା ଜଣେ ମନସ୍ତତ୍ତ୍ୱବିତ୍ ଡାକ୍ତର ଭାବରେ ଜେଲ୍ରେ ତାଙ୍କର ସହପାଠୀର ଚିକିତ୍ସା ଦାୟିତ୍ୱ ନିଏ। କିପରି ଭାବରେ ମୁଜିବ ଜଣେ ଖୁନି ଆସାମୀ ହେଲା, ସେସବୁ ଶୋଭନାକୁ କହେ। କିନ୍ତୁ ଅସଲ ଖୁନି ଶେଷରେ ଧରା ହୁଏ। ମୁଜିବ ସହିତ ଶୋଭନା ବାକି ଜୀବନ କଟାଏ। ମୁଜିବର ନିଜର ଡବଲ ବ୍ୟାଟେରୀ ବନ୍ଧୁକର ଗୋଟିଏ ଗୁଳି ବାକି ରହିଯାଏ। ସତ୍ୟର ଜୟ ହୁଏ। Bureau report, Black Cat News.